Hello students, welcome to Knowledge Odisha channel. In the previous video we have discussed all about your lesson 2, that is the rainbow. Today we are going to discuss the question answer session of this lesson. So start କରିବା ଆଗରୁ ମୁଁ ପ୍ରଥମେ କହିନେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please don't forget to subscribe our channel and click the bell icon to get all our notifications, and you can also join in our Facebook and Telegram group. So let's start the question answer session. ଆଚ୍ଛା ପିଲାମାନେ, ଆମେ ଦ ରେନବୋ ବା ଇନ୍ଦ୍ରଧନୁ କବିତାଟିରେ କ'ଣ ପଢ଼ିଥିଲେ ନା, ଯିଏ ପୋଏଟ୍ କ୍ରିଷ୍ଟିନା ରୋସେଟି, ସେ ଅନେକ ସୌନ୍ଦର୍ଯ୍ୟ ମଧ୍ୟରେ ଇନ୍ଦ୍ରଧନୁ କିଭଳି ସୌନ୍ଦର୍ଯ୍ୟତମ, କିଭଳି ଅତ୍ୟନ୍ତ ମନମୁଗ୍ଧକର, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ରେନବୋରେ ଥିବା ସାତୋଟି କଲର୍ ବିଷୟରେ ମଧ୍ୟ ପଢ଼ିଥିଲେ। ପିଲାମାନେ, ଏହି କଲର୍ସ ଗୁଡ଼ିକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ପୁଣି ଆଜି ରିପିଟ୍ କରିଛି ଏଇ ଭିଡ଼ିଓରେ, ଦେଖିନିଅ। ଆମେ ବାଘ ନିଶ ହନାଲା ଭାବେ ଇନ୍ଦ୍ରଧନୁର ସାତୋଟି କଲର୍କୁ ସହଜରେ ମନେ ରଖିବା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଏଇଟା ଆଗରେ କୋଶ୍ଚିନ୍ ଆନ୍ସରରେ ମଧ୍ୟ ଆସିପାରିବ। ତେଣୁ ତୁମେ ସମସ୍ତେ ପ୍ରଥମେ ଏହି କଲର୍ ଗୁଡ଼ିକୁ, ଇନ୍ଦ୍ରଧନୁରେ ଥିବା କଲର୍ ଗୁଡ଼ିକୁ ମନେ ରଖିବା ନିହାତି ଦରକାର। ସୋ ଏବେ ଚାଲ ଡେରି ନକରି ଆରମ୍ଭ କରିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। First question is, what sail on the rivers? ନଦୀରେ କ'ଣ ଯାଉଛି, କ'ଣ ଭାସୁଛି ନା boat sail on the rivers. ନା ବୋଟ୍ କ'ଣ ହେଉଛି, ଡଙ୍ଗା ନଦୀରେ ଭାସୁଛି। What sail on the seas? ନା ସି ବା ସମୁଦ୍ରରେ କ'ଣ ଭାସେ ନା ships sail on the seas. Ships ମାନେ କ'ଣ କହିଥିଲି ମୁଁ? ଜାହାଜ, ବଡ଼ ବଡ଼ ଜାହାଜ ଗୁଡ଼ିକ ସମୁଦ୍ରରେ କ'ଣ ହେଉଛି ନା ଯାଉଛି ବା ଯେଉଁ ଭାସୁଛି। What sail across the sky? Third number question is, what sail across the sky? ଆକାଶ ମଧ୍ୟ ଦେଇ କ'ଣ ଯାଉଥିବାର ଦେଖୁଛେ ଆମେ ନା the cloud sail across the sky. ନା ଆକାଶ ମଧ୍ୟ ଦେଇ କ୍ଲାଉଡ୍ସ ଗୁଡ଼ିକ ବା ବାଦଲ ଗୁଡ଼ିକ ଭାସମାନ କରୁଥାନ୍ତି। ଓକେ, ତ ଫୋର୍ ନମ୍ବର ଦେଖ ଦେଇଛି, what are the boats and ships compare to? Boat ଆଉ ଯେଉଁ ସିପ୍, ଜାହାଜ ଆଉ ନୌକା କାହା ସହିତ କମ୍ପେୟାର ହେଇଛି? କବି ଏଠି ନୌକା ଆଉ ଜାହାଜକୁ କାହା ସହ କମ୍ପେୟାର କରିଛନ୍ତି? Answer is, the boats and ships are compare to the clouds. ନା ବୋଟ୍ ଆଉ ସିପ୍ଟାକୁ ଏଠି କମ୍ପେୟାର ହେଇଛି କାହା ସହିତ ନା ଆକାଶରେ ଯାଉଥିବା ବାଦଲ ସହିତ କମ୍ପେୟାର କରାହେଇଛି, ତୁଳନା କରାଯାଇଛି। ନେକ୍ସଟ ଦେଖ, ଫାଇଭ୍ ନମ୍ବର ଦେଇଛି, what are the rivers and seas compare to? ନା ରିଭର, ନଦୀ ଆଉ ଯେଉଁ ସମୁଦ୍ର, ସେଇଟା କାହା ସହିତ କମ୍ପେୟାର ହେଇଛି ନା the rivers and seas are compare to the sky. ଏଠି ନୌକା ଆଉ ଜାହାଜକୁ କବି କମ୍ପେୟାର କରିଛନ୍ତି ବାଦଲ ସହିତ, ଆଉ ନଦୀ ଆଉ କାହାକୁ, ସିଜ୍ ମାନେ ଯେଉଁ ସମୁଦ୍ର, ନଦୀ ଆଉ ସମୁଦ୍ରକୁ କମ୍ପେୟାର କରିଛନ୍ତି ଆକାଶ ସହିତ। ବୁଝିହେଲା? ତାପରେ ଦେଖ, six number question is, which is prettier, the boat sailing on the rivers or the cloud sailing across the sky? କେଉଁଟା ବେଶୀ ପ୍ରେଟିୟର ବୋଲି ସେ କହିଛନ୍ତି? ଏଠି ପ୍ରେଟିୟର କାହିଁକି ୟୁଜ୍ ହେଇଛି ମୁଁ କାଲି କହିଥିଲି। ଯେହେତୁ ଦୁଇଟା ମଧ୍ୟରେ ଏଠି କମ୍ପେୟାର କରାଯାଇଛି, ସୋ ଏଠି ପ୍ରେଟିରୁ ପ୍ରେଟିୟର ୟୁଜ୍ କରାଯାଉଛି। ଦେଇଛି ବୋଟ୍ସ ଯେଉଁ ସେଲିଂ, ଯେଉଁ ଯାଉଛି ଯେଉଁ ବୋଟ୍ସ ଗୁଡ଼ାକ ସେ ରିଭରରେ, ସେଇଟାକୁ କାହା ସହିତ କବି ଏଠି କମ୍ପେୟାର କରିଛନ୍ତି ନା କ୍ଲାଉଡ୍ସ ଯେଉଁ ଏକ୍ରୋସ୍ ଦ ସ୍କାଏରେ ଯେଉଁ ଗତି କରୁଥାଉଛି ତାହା ସହିତ କମ୍ପେୟାର କରିଛନ୍ତି। ନା କେଉଁଟା ବେଶୀ ସୁନ୍ଦର ଲାଗୁଛି ଏଠି କବି କୋଶ୍ଚିନ୍ କରିଛନ୍ତି ନା the cloud sailing across the sky are prettier than the boat sailing on the river. ନା ଆକାଶରେ ଯାଉଥିବା ବାଦଲ ଗୁଡ଼ିକ ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି compare to boat sailing on the rivers. So next ଦେଖ, seven number question, where are the bridges? Do they look pretty? ସେ କହୁଛି ଯେଉଁ ଆମେ ବ୍ରିଜ୍ ଗୁଡ଼ାକୁ ଦେଖୁଛେ, ଯେଉଁ ପୋଲ ଗୁଡ଼ାକୁ ଦେଖୁଛେ, ସେଇଟା କେଉଁଠି ଦେଖୁଛେ ଆଉ ସେଇଟା ଦେଖିବାକୁ କ'ଣ ସୁନ୍ଦର ଲାଗୁଛି କି? Answer is, the bridges are there over the rivers. Yes, they look pretty. ସେ କହୁଛି ଯେ ହଁ, ଆମେ ଯେଉଁ ପୋଲ ଗୁଡ଼ାକୁ ଦେଖୁଛେ ସେଗୁଡ଼ାକୁ ଆମେ ରିଭର୍ସ ବା ନଦୀର ଉପରିଭାଗରେ ତାକୁ ଯେଉଁ ହେଇଥିବାର ଦେଖୁଛେ, ଆଉ ହଁ, yes, they look pretty, ସେ ଦେଖିବାକୁ ଭଲ ଲାଗୁଛି। Then eight number question, what does the bow in the poem refer to? ସେ କହୁଛି ଦ ବୋ ମାନେ ଯେଉଁ ଧନୁଟା ପୋଏମ୍ରେ କାହାକୁ ଦର୍ଶାଉଛି? ଆନ୍ସର୍ is ଦ ବୋ ବା ଧନୁଟା ଇନ୍ the ପୋଏମ୍ରେ refers to the rainbow. ବୋଟା ରେନବୋକୁ ଦର୍ଶାଉଛି। ଓକେ, ଦେନ୍ ନାଇନ୍ ନମ୍ବର ଦେଖ, What builds a road from earth to sky? ସେ କହୁଛି କ'ଣ ଗୋଟେ ନିର୍ମାଣ କରୁଛି ଗୋଟେ ରାସ୍ତା ଫ୍ରମ୍ ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ କ'ଣ ଗୋଟେ ରାସ୍ତା ନିର୍ମାଣ କରୁଛି ବା କିଏ ଗୋଟେ ରାସ୍ତା ନିର୍ମାଣ କରୁଛି ନା the answer is the rainbow builds a road from earth to sky. Rainbow, ଇନ୍ଦ୍ରଧନୁ ଗୋଟେ ରାସ୍ତା ନିର୍ମାଣ କରୁଛି ଫ୍ରମ୍ ଆର୍ଥ ଟୁ ସ୍କାଏ। ଠିକ୍ ଅଛି। ନେକ୍ସଟ ଦେଖ, 10 number question, what is the rainbow compare to? ରେନବୋକୁ କାହା ସହିତ କମ୍ପେୟାର କରାହେଇଛି ନା answer is the rainbow is compare to bridge. ରେନବୋଟାକୁ ଏଠି ବ୍ରିଜ୍ ସହିତ କମ୍ପେୟାର କରାହେଇଥିଲା ପୋଏମ୍ରେ। ଠିକ୍ ଅଛି। ତାପରେ 11 ଦେଖ, which is prettier, the bridge or the rainbow across the sky? ସେ କହୁଛି କେଉଁଟା ଦେଖିବାକୁ ବେଶୀ ସୁନ୍ଦର ଲାଗୁଛି, ସେଇ ଯେଉଁ ପୋଲ ନା ଯେଉଁ ଆକାଶରେ ଯେଉଁ ଦେଖାଯାଉଛି ଇନ୍ଦ୍ରଧନୁ ସେଇଟା ଅଧିକ ସୁନ୍ଦର ଲାଗୁଛି ନା ବ୍ରିଜ୍ଟା ସୁନ୍ଦର ଲାଗୁଛି? ନା the rainbow across the sky is prettier than the bridge across the river. ସେ କହୁଛି ନଦୀର ଉପରି ଭାଗରେ ଥିବା ବ୍ରିଜ୍ ଠାରୁ ରେନବୋଟା ଦେଖିବାକୁ ଆହୁରି ସୁନ୍ଦର ଦେଖାଯାଉଛି। ଦେନ୍ 12 ନମ୍ବର ଦେଖ, which things in the poem are made by nature? ସେ କହୁଛି କେଉଁ ଜିନିଷ ଗୁଡ଼ାକ ଏଇ ପୋଏମ୍ରେ ମେଡ୍ ବାଇ ନେଚର୍ ମାନେ ପ୍ରକୃତି ଦ୍ୱାରା ତିଆରି ହେଇଛି? କେଉଁ ଜିନିଷ ଗୁଡ଼ାକ ଏଇ ପୋଏମ୍ରେ ପ୍ରକୃତି ଦ୍ୱାରା ତିଆରି ହେଇଛି ନା the rivers, the seas, the sky, the rainbow, earth, heaven and trees are all made by nature. ସେ କହୁଛି କ'ଣ ନା ଏଇଥିରେ ଆମେ ପୋଏମ୍ରେ ରିଭର୍ସ ପଢ଼ିଛେ, ସି ପଢ଼ିଛେ, ସମୁଦ୍ର ପଢ଼ିଛେ, sky, rainbow, earth, heaven, trees, ଏଇ ସବୁ ଗୁଡ଼ାକ ଯେଉଁ ଆମେ ପୋଏମ୍ରେ ପଢ଼ିଲେ ଏଗୁଡ଼ାକ ନେଚର୍ ଦ୍ୱାରା ତିଆରି ହେଇଛି। ଠିକ୍ ଅଛି। ନେକ୍ସଟ ଦେଖ, 13 number question, which things in the poem are man made? ସେ କହୁଛି ଆମେ ପୋଏମ୍ରେ ଯେଉଁ ପଢ଼ିଲେ କେଉଁ କେଉଁ ଜିନିଷ ଗୁଡ଼ାକ ମନୁଷ୍ୟକୃତ ବୋଲି ପଢ଼ିଲେ ନା boats, ships, bridge and roads are made by man. ସେ କହୁଛି କ'ଣ ନା ଯେଉଁ ବୋଟ୍ ପଢ଼ିଲେ ସେଇଟା ମଣିଷକୃତ, ମାନେ ମଣିଷ ତିଆରି କରିଛି, ମନୁଷ୍ୟକୃତ ସେଇଟା କୁହାଯାଇପାରିବ। ସିପ୍ସଟାକୁ ମଣିଷ ତିଆରି କରିଛି। ତେଣୁ ବୋଟ୍, ସିପ୍, ବ୍ରିଜ୍, ପୋଲ, ରୋଡ୍ସ ଏଗୁଡ଼ାକ ସବୁ ହେଉଛି ମ୍ୟାନ୍ ଦ୍ୱାରା ତିଆରି, ତେଣୁ ମ୍ୟାନ୍ ମେଡ୍ ଥିଙ୍ଗସ୍ କହିପାରିବା। ଠିକ୍ ଅଛି। ଦେନ୍ ଦେଖ, 14 number question, which things are more beautiful, the things made by man or the things made by nature? ସେ କହୁଛି କେଉଁଟା ଦେଖିବାକୁ ଅଧିକ ସୁନ୍ଦର ଲାଗୁଛି, the things made by man, ଯେଉଁଟା ମନୁଷ୍ୟ ଦ୍ୱାରା ତିଆରି ହେଇଛି ସେଇଟା ଦେଖିବାକୁ ଅଧିକ ବ୍ୟୁଟିଫୁଲ୍ ଲାଗୁଛି ନା ଯେଉଁଟା ନେଚର୍ ତିଆରି କରିଛି ସେଇଟା ଦେଖିବାକୁ ଅତ୍ୟନ୍ତ ବ୍ୟୁଟିଫୁଲ୍ ଲାଗୁଛି? କ'ଣ ହେବ ଆନ୍ସର୍ ନା the things made by nature are more beautiful than the things made by man. ନା ନେଚର୍ ଦ୍ୱାରା ତିଆରି ହେଇଥିବା ଜିନିଷ ଗୁଡ଼ାକ ଅଧିକ ସୁନ୍ଦର ଲାଗୁଛି than the things made by man, ମନୁଷ୍ୟକୃତ ଜିନିଷ ଗୁଡ଼ାକ ଠାରୁ। ଓକେ, ଦେନ୍ ଏବେ ଦେଖିବା ଆମର କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ାକୁ। ତୁମେ ସମସ୍ତେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ାକୁ ଭଲସେ ମନେ ରଖିବ। ତାପରେ ବର୍ତ୍ତମାନ ଦେଖ ଆସିକି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ରେ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି ଏରେ MCQs, complete the sentences you choosing the correct alternatives and mark the against the correct option. ସେ କହୁଛି କ'ଣ ନା MCQ ଯେଉଁ ପଚାରିଛି ମାନେ ସେ କେତେଟା ଗୁଡ଼ିଏ ଅପସନ୍ ଦେଇଦେଇଛି ଆଉ ଆମେ ଏଇ ଭିତରୁ ଗୋଟେ ଚୁଜ୍ କରିବା correct answer. First question is the bow in the poem refers to the dash. ସେ ପଚାରିଛି ଫାର୍ଷ୍ଟରେ ଦ ବୋ ମାନେ ଯେଉଁ ଧନୁଟା ଇନ୍ the ପୋଏମ୍ରେ କାହାକୁ ଦର୍ଶାଉଛି ନା ବୋଟ୍କୁ ନା ସିପ୍କୁ ନା ରେନବୋକୁ ନା ରୋଡ଼କୁ? ବୋଟା ଏଠି ଧନୁଟା କାହାକୁ ଦର୍ଶେଇକି ଲେଖାଯାଇଛି ନା ରେନବୋକୁ। ଓକେ, ତ right answer is rainbow. Then second question is what sail across the sky? କ'ଣ ସ୍କାଏ ବା ଆକାଶରେ କ'ଣ ଭାସମାନ କରେ ନା ବୋ ନା କ୍ଲାଉଡ୍ ନା ୱିଣ୍ଡ ନା ରେନବୋ? କେଉଁଟା? ଆକାଶରେ କ'ଣ ଭାସୁଥାଏ? ଧନୁ ନା ବାଦଲ ନା ପବନ ନା ରେନବୋ? କ'ଣ ନା କ୍ଲାଉଡ୍, ବାଦଲ। ଠିକ୍ ଅଛି। ଦେଖ, third number, which is the prettiest of all? ଏ ସବୁଠୁ କେଉଁଟା ବେଶୀ ଅତ୍ୟନ୍ତ ସୁନ୍ଦର କେଉଁଟା? ରେନବୋ ନା କ୍ଲାଉଡ୍ ନା ସିପ୍ ନା ବୋଟ୍? ତ ରାଇଟ୍ ଆନ୍ସର୍ is rainbow. ରେନବୋଟା ଦେଖିବାକୁ ଅଧିକ ସୁନ୍ଦର ଲାଗେ। ଓକେ, ଦେଖ, four number, in the poem the poet gives more importance to the rainbow because dash. ସେ କହୁଛନ୍ତି ଯେ ଏଇ ଯେଉଁ ପୋଏମ୍ରେ ପୋଏଟ୍ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ରେନବୋକୁ, ଆଉ କାହିଁକି, ତାର କାରଣ କ'ଣ ନା କାରଣ the title is the rainbow, ସେଇଥିପାଇଁ ତାକୁ ରେନବୋଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି କାରଣ ଟାଇଟଲ୍ ରେନବୋ ବୋଲି। ନା there are more lines on the rainbow, ନା it is compare to a bow, ନା the rainbow is more beautiful. କେଉଁଥିପାଇଁ ତାକୁ ଏଇଠି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି? The answer is the rainbow is more beautiful. So the poet gives more importance to the rainbow. ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ ଅଛି ବିରେ, match the items under A with the items under B. Write the numbers of A in brackets of B. So ସେ କହୁଛି ଏଇଠି କମ୍ପେୟାର କରିବାକୁ ଦେଇଛି କାହାକୁ? ଏଇଠି କ୍ଲାଉଡ଼କୁ କାହା ସହିତ କମ୍ପେୟାର କରାଯାଇଛି, ଆମେ ତାର ଠିକ୍ଟା ମ୍ୟାଚ୍ କରିବା। ରେନବୋଟାକୁ କାହା ସହ କମ୍ପେୟାର କରାଯାଇଛି, ତାର ଠିକ୍ ମ୍ୟାଚ୍ଟା ଦେଖିବା। ସୋ କ୍ଲାଉଡ଼୍ସ ମାନେ ବାଦଲ, ରେନବୋ ମାନେ ଇନ୍ଦ୍ରଧନୁ। କ୍ଲାଉଡ଼୍ସଟାକୁ ଦେଖ କାହା ସହିତ ନା ବି ଅପସନ୍ ବିରେ ଦେଇଛି ନା ଫାର୍ଷ୍ଟଟା ଦେଇଛି ବୋ। ବୋଟାକୁ କାହା ସହ କମ୍ପେୟାର କରାହେଇଥିଲା, କ୍ଲାଉଡ୍ ନା rainbow? Of course rainbow. So ଏଇଠି ମୁଁ ଟୁ ଲେଖିଦେଇଛି, ଦେଖିଦିଅ। ତାପରେ ହେଉଛି ସିପ୍ସ। ସିପ୍ସଟାକୁ କାହା ସହ କମ୍ପେୟାର ହେଇଥିଲା ନା କ୍ଲାଉଡ୍ ସହିତ। ତାପରେ ବୋଟ୍ସ ଦେଇଛି, ବୋଟ୍ସଟାକୁ ମଧ୍ୟ କ୍ଲାଉଡ୍ ସହିତ କମ୍ପେୟାର ହେଇଥିଲା। ତାପରେ ଦେଇଛି ବ୍ରିଜ୍, ବ୍ରିଜ୍ଟାକୁ ରେନବୋ ସହିତ କମ୍ପେୟାର ହେଇଥିଲା। ସୋ ଆନ୍ସର ଗୁଡ଼ା ଭଲସେ ଦେଖିନିଅ। ନେକ୍ସଟ ହେଉଛି 3, listening. Your teacher will read aloud some of the words list below. Tick the words he or she aloud. So ସେ କହୁଛି ଯେ ଟିଚର ଯେଉଁ ୱାର୍ଡ଼ ଗୁଡ଼ାକ ପଢ଼ିବେ, ବାସ୍ ତାକୁ ଦେଖ ଆଉ ଟିକ୍ ମାର, ଆଉ ୟାର କିଛି କାମ ନାହିଁ। ଏଇଥିରେ କ'ଣ କ'ଣ ଅଛି ମୁଁ ପଢ଼ୁଛି, ଦେଖିନିଅ। ଫାର୍ଷ୍ଟଟା river, ship, rainbow, bridge, across, prettier, heaven. ଠିକ୍ ଅଛି, ତାପରେ ବି ଦେଖ। Your teacher will read aloud the first stanza slowly. You listen to him or her and fill in the gaps. ସେ କହୁଛି ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାଟା ଆମେ ପଢ଼ିଥିଲେ, ସେଇଟା ତମେ ଫିଲ୍ଅପ୍ କରିବ। ସେ କିଛି ଦେଇଦେଇଛି ଯେଉଁ ଫିଲ୍ ଇନ୍ the blank, ସେଇଟା କିଛି ଗୁଡ଼ାଏ ଡ୍ୟାସ୍ ଦେଇଛି, ସେ ଭିତରେ ଆମେ ସବୁ ଫିଲ୍ଅପ୍ କରିବା। ଦେଖ, boats dash on the rivers. Boats sail on the rivers. And ship sail on the dash. Ship କେଉଁଠି ଯାଏ ନା ସିଜ୍ରେ, ମାନେ ସମୁଦ୍ରରେ। ଆଉ ବୋଟ୍ସଟା କେଉଁଠି ଭାସେ? ନଦୀରେ। Then but dash that sail across the dash ନା ବଟ୍ କ୍ଲାଉଡ୍ସ ବା ବାଦଲ ଗୁଡ଼ିକ that cell ଭାସୁଥାନ୍ତି across the dash, across the sky, ଆକାଶରେ। Dash prettier far dash these ନା ଏଗୁଡ଼ାକ ଆର୍ ପ୍ରେଟିୟର ମାନେ ବେଶୀ ସୁନ୍ଦର ଲାଗନ୍ତି, ଫାର୍ ଡ୍ୟାସ୍ these ନା ଫାର୍ ଦ୍ୟାନ୍ this, okay, ସେମାନଙ୍କ ଠାରୁ। ସୋ ନେକ୍ସଟ ଦେଖ, ଭୋକାବୁଲାରୀ ଦେଇଛି ସେସନ୍ 4ରେ। କ'ଣ ଦେଇଛି ନା there are seven colours in a rainbow. Complete the colours of the rainbow in this crossword puzzle with the help of clues. ସେ କେତୋଟା ସବୁ କ୍ଲୁ ଦେଇଦେଇଛି, ତାକୁ ଆମେ ଦେଖିକି କ'ଣ କରିବା ନା ଏଇଟା ଯେଉଁ ଦେଇଛି ବକ୍ସଟା, ସେଇଥିରେ ସେ କେତେ ଗୁଡ଼ାଏ ସବୁ ୱାର୍ଡ଼ ଦେଇଛି ଆଉ କେଉଁଠି କେଉଁଠି ସବୁ ଗ୍ୟାପ୍ ରଖିଛି, ଆମେ ଫିଲ୍ଅପ୍ କରିବା। ସୋ ଫାର୍ଷ୍ଟ ଦେଖ ନା a mixture of blue and purple colour. ଭିରେ କ'ଣ ନା ଭି ଫର୍ ଆମେ ପଢ଼ିଥିଲେ ଭିବଗ୍ୟୋର ଭାବରେ ଆମେ ମନେ ରଖିବା ମଧ୍ୟ ଇଂଲିଶରେ ଇନ୍ଦ୍ରଧନୁର ସାତଟି କଲର୍କୁ। ସୋ ଭିରେ ହେଉଛି ଫାର୍ଷ୍ଟ ଭାଓଲେଟ୍। କିନ୍ତୁ ଏଠି ଦେଖ ଦେଇଦେଇଛି ଯେ mixture of blue and purple colour. So ସେ କଲର୍ଟା କ'ଣ? ଭାଓଲେଟ୍। ତେଣୁ VIOLET, violet. So next ଦେଖ, a mixture of blue and red colour, that is indigo, ଘନ ନୀଳ। ଓକେ, ସେ ସୋ ଦେଖ INDIGO. Next, the colour of the sky କ'ଣ? Blue, BLUE. ତାପରେ the colour of a leaf, ଲିଫ୍ର colour କେମିତି? Green. So GREEN. Next, the colour of a ripe mango or banana or lemon. ତା କଲର୍ କେମିତି? ପାଚି ଯାଇଥିବା ମ୍ୟାଙ୍ଗୋ ଆଉ ବାନାନାର ବା ଲେମନ୍ର କଲର୍, ସେଟା କେଉଁ colour? Yellow, YELLOW. Next, the colour of the setting sun. It is also the name of a fruit. So ସେଟା କ'ଣ? ସୂର୍ଯ୍ୟାସ୍ତ ସମୟରେ ତାଙ୍କର ଯେଉଁ କଲର୍ଟା ଦେଖାଯାଏ ବା ସେଇଟା ଗୋଟେ ଫ୍ରୁଟ୍ସର ବି ନାଁ, ସେଇଟା କ'ଣ ନା orange, ORANGE. Next ସେଭେନଟା ହେଉଛି the colour of blood or fire. Blood ଆଉ ଫାୟାରର ରଙ୍ଗ କ'ଣ ସେଇଟା? Red, RED, red. Okay, next ଦେଖ, ସେଇଥିରେ ଏଇଥିରେ କ'ଣ ଦେଇଛି ନା some words are used both as verbs and nouns. See these four words in the poem. First say which of them are used as verbs and which are as nouns. Next, try to use them as nouns or verbs. Use the verbs in the poem as nouns and nouns in the poem as verbs in sentence. Tips are given. ସେ କ'ଣ କହିଛି ପିଲାମାନେ ଏଠି ଶୁଣ। ସେ କ'ଣ କରିଛି ନା ସେ ଏଇଠି ନାଉନ୍ ଆଉ ଭର୍ବ ଦି ମାନେ ଗୋଟେ ୱାର୍ଡ଼କୁ ନାଉନ୍ ଭାବରେ ଆଉ ଭର୍ବ ଭାବରେ ଆମେ କେମିତି ୟୁଜ୍ କରିବା, ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆଉ କହିଛି କେତେ ଗୁଡ଼ାଏ ସବୁ ୱାର୍ଡ଼ ଦେଇଛି, ତାକୁ ମଧ୍ୟ ଆମେ ନାଉନ୍ ଭର୍ବ ଦୁଇ ପ୍ରକାରରେ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରିବା ବୋଲି ସେ ପଚାରିଛି। ଠିକ୍ ଅଛି। ସୋ ଫାଷ୍ଟ ଆମକୁ ଜାଣିବାର ଅଛି ନାଉନ୍ କ'ଣ, ଭର୍ବ କ'ଣ। ଏଇଟା ଆଗ କ୍ଲିଅର୍ ନହେଲେ ଆମେ ଏଇଟା କରିପାରିବା ନାହିଁ। ସୋ ବୁଝ ଫାଷ୍ଟ ନାଉନ୍ କ'ଣ, ଭର୍ବ କ'ଣ। ନା, a noun is a part of speech that refers to a person, place or thing. On the other hand, a verb is a part of speech referring to some action, experience or conditions. So ଦେଖ, ସେ କହୁଛି ନାଉନ୍ ମାନେ କ'ଣ ନା ଗୋଟେ ସେ ନାଉନ୍ ମାନେ ସର୍ବନାମ ଯେଉଁଟା, ଭର୍ବ ମାନେ କ୍ରିୟା। ନାଉନ୍ ମାନେ ଗୋଟେ ସେଇଟା ଗୋଟେ ପର୍ସନକୁ ବୁଝାଉଥିବ, ଗୋଟେ ପ୍ଲେସ୍କୁ ବୁଝାଉଥିବ, ଗୋଟେ ଥିଙ୍ଗସକୁ ବୁଝାଉଥିବ। ଏପଟେ ଦେଖ, noun, a word that refers to a person, place, thing, event, substance or quality. Example ଯେମିତିକି ନର୍ସ, କ୍ୟାଟ୍, ପାର୍ଟି, ଅଏଲ୍, ଏଗୁଡ଼ାକ ସବୁ ଗୋଟେ ଗୋଟେ ନାଉନ୍। ଭର୍ବ କ'ଣ ନା ଭର୍ବ ହେଉଛି ଗୋଟେ part of a speech referring to some action, experience or condition. ମାନେ ଭର୍ବ ମାନେ କ୍ରିୟା, ଯେଉଁଟାକି ଗୋଟେ ଦେଖାଉଥିବ ନା ଗୋଟେ ବୁଝାଉଥିବ ଗୋଟେ କ'ଣ ନା ଗୋଟେ ଆକ୍ସନ୍କୁ ବୁଝାଉଥିବ। ଯେମିତିକି ଦେଖ ଏଇଠି ନା ଭର୍ବଟା ହେଉଛି ଗୋଟେ word or phrase that describe an action, condition or experience. Example, run, ଦୌଡ଼ିବା, ଏଇଟା ଗୋଟେ କ୍ରିୟା। ଲୁକ୍, ଦେଖିବା। ଫିଲ୍, ଅନୁଭବ କରିବା, ଏଇଟା ହେଉଛି ଗୋଟେ ଗୋଟେ କ୍ରିୟା। ନାଉନ୍ ମାନେ କ'ଣ ନା ପର୍ଟିକୁଲାର ଗୋଟେ ପର୍ସନକୁ ବୁଝାଉଥିବ ବା ଗୋଟେ ପ୍ଲେସ୍କୁ ବୁଝାଉଥିବ, ଗୋଟେ ଇଭେଣ୍ଟକୁ ବୁଝାଉଥିବ, ଓକେ, ବା ଗୋଟେ ଥିଙ୍ଗକୁ ବୁଝାଉଥିବ, that is called noun. And ଯେଉଁଟାକି ଗୋଟେ କାମ, ଗୋଟେ କାର୍ଯ୍ୟକୁ ବୁଝାଉଥିବ, ତା ସେଇଟା ହେଉଛି ଭର୍ବ। ଠିକ୍ ଅଛି। ଏଇଟା କ୍ଲିଅର ହେଲେ ହିଁ ଆମେ ଏଇଟା କରିପାରିବା। ଦେଖ, ସେଲ୍, ସେଲ୍, ସେଇଟା ଏକ୍ଜାମ୍ପଲ୍ ଦିଆହେଇଯାଇଛି ଗୋଟେ ନା ଫାଷ୍ଟରେ ସେଲ୍ଟା ୟୁଜ୍ ହେଉଛି as a verb and second ସେଣ୍ଟେନ୍ସରେ ସେଲ୍ଟା use ହେଇଛି ଆଜ୍ ଏ ନାଉନ୍। ଭର୍ବରେ ଯେ ୟୁଜ୍ ହେଇଛି ତାର ଦେଖ କ'ଣ ଲେଖା ହେଇଛି ନା ବୋଟ୍ ସେଲ୍ ଅନ୍ ରିଭର୍ସ, ମାନେ ବୋଟ୍ଟା ଭାସେ, ଭାସିବା। ଏଠି ଭର୍ବ ଯେହେତୁ କ୍ରିୟା, ତେଣୁ ଭାସିବା ଗୋଟେ କ୍ରିୟା ନା, ତେଣୁ ସେଲ୍ ଅନ୍ ରିଭର୍ସ, ରିଭର୍ସ ମାନେ ନଦୀରେ ଭାସୁଛି ଯେଉଁ ବୋଟ୍ସଟା। ତାପରଟା କ'ଣ ନା ସେଲ୍ଟା ୟୁଜ୍ ହେଇଛି ଆଜ୍ ଏ ନାଉନ୍ ନା boats need sails to sail, ଅର୍ଥାତ୍ ବୋଟ୍ସଟା ଦରକାର କରେ କାତ ଟୁ ଭାସିବାକୁ। ଠିକ୍ ଅଛି। ତେଣୁ ନାଉନ୍ ଭର୍ବରେ କେମିତି ୟୁଜ୍ ହେଉଛି ଏ ଗୋଟାକ ସେ ଏକ୍ଜାମ୍ପଲ୍ ଦେଇଛି। ନେକ୍ସଟ ଗୁଡ଼ାକ ଆମେ କରିବା। ତାପରେ ଦେଇଛି ବ୍ରିଜ୍, ବ୍ରିଜ୍। ତେଣୁ ବ୍ରିଜ୍ଟାକୁ ଆମେ ଯେତେବେଳେ ନାଉନ୍ରେ ୟୁଜ୍ କରୁଛେ, ତାର ସେଣ୍ଟେନ୍ସ କ'ଣ ହେବ ନା there are bridge over the rivers, ମାନେ ନଦୀରେ ପୋଲ ଗୁଡ଼ିକ ଅଛି। ଓକେ, ନଦୀର ଉପରି ଭାଗରେ ପୋଲ ଗୁଡ଼ିକ ଅଛି, ସେଇଟା ହେଉଛି ତାର ନାଉନ୍ଟା ୟୁଜ୍ ହେଲା। ତେଣୁ ବ୍ରିଜ୍ଟା ଯେତେବେଳେ ଭର୍ବ ହେବ, ସେଇଟା କ'ଣ ସେମିତି କେମିତି ସେଣ୍ଟେନ୍ସ ହେବ ଦେଖ, the fallen tree has bridged the stream. ସେ କହୁଛି ନା ଫଲେନ୍ ଟ୍ରି, ଯେଉଁ ପଡ଼ିଯାଇଥିବା ଗୋଟେ ଗଛ, ସେଇଟା ବ୍ରିଜ୍ ମାନେ କ'ଣ ନା ରାସ୍ତା ଅବରୋଧ କରିଦେଇଛି, ପୋଲ ଭଳିଆ ରାସ୍ତାକୁ ଅବରୋଧ କରିଦେଇଛି ଦ ଷ୍ଟ୍ରିମ୍ର, ମାନେ ଯେଉଁ ଝରଣା ବହୁଛି, ଯେତେବେଳେ ଫଲେନ୍ ଟ୍ରିଟା ସେଠି ପଡ଼ିଯାଇଛି, ସୋ ସେ ରାସ୍ତାକୁ କ'ଣ କରିଛି? ଅବରୋଧ କରିଦେଇଛି, ବ୍ରିଜ୍ ସେଇଟା। ଓକେ, ସୋ ଏଠି ଭର୍ବ ଆଉ ନାଉନ୍ରେ ଟୁ ଡିଫରେନ୍ସ ମିନିଂ ବୁଝାଉଛି, ତେଣୁ ତାର ସେଣ୍ଟେନ୍ସ ଫର୍ମିଂ ବି ଅଲଗା ଅଲଗା ହେଇଛି। ତାପରେ ନେକ୍ସଟ ଦେଖ, ବୋ, ବୋ, ବୋଟାକୁ ଆଜ୍ ଏ ନାଉନ୍ କ'ଣ ୟୁଜ୍ ହେଇଛି ନା the bow is a good weapon, ମାନେ ବୋ ମାନେ ଏଠି ଧନୁ, ଧନୁଟା ହେଉଛି ଗୋଟେ ଭଲ ୱିପନ୍ ମାନେ ଅସ୍ତ୍ର। ବୋ ମାନେ ତାପରେ ଭର୍ବରେ ୟୁଜ୍ ହେଲେ କ'ଣ ହେବ ନା he bowed his head. ଏଠି ବୋର ମାନେ ମୁଣ୍ଡ ନୁଆଇବା। ହି ବୋର୍ଡ his head ମାନେ ସେ ତାର ମୁଣ୍ଡ ନୁଆଇଲା। ତେଣୁ ଏଇଠି ବୋଟା ୟୁଜ୍ ହେଇଛି ଭର୍ବରେ ନୁଆଇବା ଅର୍ଥରେ, ଆଉ ଫାଷ୍ଟଟାରେ ନାଉନଟାରେ ଗୋଟେ ଧନୁକୁ ବୁଝେଇଛି। ଠିକ୍ ଅଛି, କ୍ଲିଅର ହେଲ ସମସ୍ତେ? ନେକ୍ସଟ ଦେଖ, ଟପ୍, ଟପ୍। ଟପ୍ଟାକୁ ଆଜ୍ ଏ ନାଉନ୍ ୟୁଜ୍ କଲେ ତାର ସେଣ୍ଟେନ୍ସ କ'ଣ ହେବ ଦେଖ ନା the bird is sitting on the top of the tree. ଗଛର ଉପରି ଭାଗରେ ପକ୍ଷୀଟି ବସିଛି, ସେଇଟା ହେଉଛି ନାଉନ୍ ଭାବରେ ୟୁଜ୍ ହେଲା। ଭର୍ବ ମାନେ କ'ଣ ନା Radha topped the exam, ମାନେ ରାଧା କ'ଣ କରିଛି ନା ଏକ୍ଜାମ୍ରେ ଟପ୍ କଲା। ତେଣୁ ଏଇଠି ଟପ୍ଟା କ୍ରିୟା, ଟପ୍ କଲା ମାନେ ସେ ଭଲ ମାନେ ଯେଉଁ କ'ଣ ଫାଷ୍ଟ ପୋଜିସନ୍ ଆଣିଲା, ସେଇ ଅର୍ଥରେ ବୁଝେଇଲା। ଆଉ ଟପ୍ଟା ଫାଷ୍ଟଟାରେ ନାଉନଟାରେ ଗୋଟେ ଗଛର ଉପରି ଭାଗକୁ ସେଇଟା ସେଇ ଅର୍ଥରେ ବୁଝେଇଲା। ତ ତୁମେ ବୁଝିପାରିଥିବ ବୋଲି ମୁଁ ଭାବୁଛି ନାଉନ୍ ଆଉ ଭର୍ବର କେମିତି ସେଣ୍ଟେନ୍ସ ଅଲଗା ଅଲଗା ଭାବରେ ଫର୍ମିଂ ହେବ, ସେଇଟା କ୍ଲିଅର ହୁଅ। ନେକ୍ସଟ ଦେଖ, ସେସନ୍ 5 ଦେଇଛି writing, answer the following questions. So first question, what sail on the rivers? କ'ଣ ଭାସେ ରିଭରରେ ବା ନଦୀରେ ନା ସେ boat sails on the rivers, ନା ନୌକାଟା ନଦୀ ଉପରେ ଭାସେ। Next, what sail on the seas? କ'ଣ ଭାସୁଛି ଯେଉଁ ସମୁଦ୍ରରେ ନା ship sail on the seas. Next ହେଉଛି, what sail across the sky? ଆକାଶ ମଧ୍ୟରେ କ'ଣ ଭାସେ ନା cloud sail across the sky. ବାଦଲ ଗୁଡ଼ିକ ଆକାଶ ମଧ୍ୟରେ ଭାସମାନ କରୁଛନ୍ତି। ନେକ୍ସଟ ହେଉଛି, what are prettier, the clouds or the boats and ships? ସେ କହୁଛି ଦୁଇଟା କମ୍ପେୟାର କରାହେଇଛି, କ୍ଲାଉଡ଼ଟା ବେଶୀ ସୁନ୍ଦର ଲାଗୁଛି ନା ବୋଟ୍ସ ଆଉ ସିପ୍ସଟା ବେଶୀ ପ୍ରେଟିୟର ଲାଗୁଛି? ନା ଆନ୍ସର ହେବ, the clouds are prettier than the boats and ships. Boat ଆଉ ସିପ୍ ଠାରୁ ବାଦଲ ଗୁଡ଼ିକ ବା କ୍ଲାଉଡ଼୍ସଟା ବେଶୀ ପ୍ରେଟି ବା ସୁନ୍ଦର ଲାଗୁଛି। ନେକ୍ସଟ 5 ଦେଖ, which is the prettiest of all? କେଉଁଟା ଏ ସମସ୍ତଙ୍କ ମଧ୍ୟରୁ ବେଶୀ ସୁନ୍ଦର ଲାଗୁଛି? Boats, ships, clouds, bridge, rainbow. କେଉଁଟା ନା the rainbow is the prettiest of all. ସମସ୍ତଙ୍କଠୁ ବେଶୀ ରେନବୋଟା ସୁନ୍ଦର ଲାଗୁଛି। ଠିକ୍ ଅଛି। ନେକ୍ସଟ ବି ଦେଖ, look at the matching activity you did in 2B. Now write sentence one is given for you. ସେ କହୁଛି ଯେ 2Bରେ ଯେଉଁ ଆମେ ମ୍ୟାଚ୍ଟା କରିଥିଲେ, କ୍ଲାଉଡ଼ଟାକୁ କାହା ସହ କମ୍ପେୟାର କରାହେଇଥିଲା, ରେନବୋକୁ କାହା ସହ କମ୍ପେୟାର କରିଥିଲା, କରି ଗୋଟେ ମ୍ୟାଚ୍ କରିଥିଲେ। ସୋ ସେ କହୁଛି ସେଇଟାକୁ ଭଲସେ ଦେଖ ଆଉ ଏଇଠି ଗୋଟେ ସେଣ୍ଟେନ୍ସ ଦିଆ ହେଇଯାଇଛି, ବାକି ତୁମେ ସେଇଟାକୁ ଦେଖିକି ଲେଖ। ଫାର୍ଷ୍ଟଟା ଦେଇଦେଇଛି, clouds are compare to boats. ଫାର୍ଷ୍ଟରେ କ'ଣ ଦେଇଛି ନା ବାଦଲ ଗୁଡ଼ିକ କମ୍ପେୟାର ହେଇଛି ବୋଟ୍ ସହିତ। ତାପରେ ସେକେଣ୍ଡଟା କ'ଣ ହେବ ନା ସେକେଣ୍ଡଟାରେ କାହା ସହ କମ୍ପେୟାର ହେଇଥିଲା କ୍ଲାଉଡ୍ସକୁ ନା clouds are compare to ships. Okay, so third କ'ଣ ହେବ ନା rainbow is compare to bow. ରେନବୋଟା କାହା ସହ କମ୍ପେୟାର ହେଇଥିଲା ନା ବୋ ବା ଧନୁ ସହିତ। ନେକ୍ସଟଟାରେ କ'ଣ ହେଇଥିଲା? Rainbow is compare to bridge. ରେନବୋଟାକୁ compare କରାହେଇଥିଲା ବ୍ରିଜ୍ ସହିତ। ବୁଝିପାରିଲ? ଏବେ ଦେଖ last session 6. Given below is a poem on rainbow written by a child of your age. You can also write one. Some words and lines are missing. Read the poem and fill in the blanks choosing words or lines provided in brackets below. ସେ ଗୋଟେ ଦେଇଛି ଗୋଟେ ପୋଏମ୍ସଟା ଏଇଟା, ତାକୁ ସେ କେତେ କିଛି କିଛି ୱାର୍ଡ଼ସ୍ ଦେଇଦେଇଛି, କିଛି ସେ ବ୍ଲାଙ୍କ ଛାଡ଼ି ଦେଇଛି, ଆମେ ଫିଲ୍ଅପ୍ କରିବା। ଭଲସେ ଦେଖ କ'ଣ ଦେଇଛି ନା rainbow, rainbow, rainbow dash, rainbow, rainbow, when and how do you come to the dash ନା କମ୍ ଟୁ the sky. ଗୋଟେ ଯେତେବେଳେ ଗୋଟେ ଆମେ ପୋଏମ୍ କହୁଛେ, ସେତେବେଳେ ସେଇଟା ପୋଏମ୍ ହିସାବରେ ଲେଖା ହେଇଛି। ରେନବୋ ରେନବୋ, କେତେବେଳେ ଆଉ କେମିତି ତୁମେ ଆସୁଛ କେଉଁଠିକି? ସ୍କାଏକୁ। But you live for a short while and away you fly. ସେ କହୁଛି ତମେ କିନ୍ତୁ ଅଳ୍ପ ସମୟ ପାଇଁ ରହୁଛ ଆଉ ପୁଣି ପଳାଉଛ। Where from you get your dash violet dash red and dash yellow dash and indigo. ନା ଏଇଠି ସବୁ କଲର୍ସ ଗୁଡ଼ାକ ଲେଖିବା। ତେଣୁ get your colours, violet and orange, red and green, yellow, blue and indigo. But why don't you live long in the sky? Why, why, why? ଠିକ୍ ଅଛି, ଏଇଟା ପୋଏମ୍ ଭଳିଆ ଲେଖା ହେଇଥିଲା। ତମ ବିଷୟଟି ଏଠି ସରିଲା। ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ଯଦି କାହାର କିଛି କ'ଣ ଡାଉଟ୍ ଥାଏ, ତା କମେଣ୍ଟସରେ ନିଶ୍ଚିନ୍ତ ଜଣାଇବ। ମୁଁ ତାକୁ ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। So thanks for watching. Please like, comment, share and subscribe our channel. Thank you.